ଗତକାଲି ଅଗ୍ରପୂଜ୍ୟ ଗଜାନନ କରିଛନ୍ତି ଧରାବତରଣ। ସେଇଥିପାଇଁ ଚାରିଆଡ଼େ ଉତ୍ସବ ମୁଖର। ଏହି ଅବସରରେ ନିଆରା ଢଙ୍ଗରେ ବାବା ଗଜାନନଙ୍କୁ ସ୍ୱାଗତ କରିଛନ୍ତି ଭକ୍ତ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଗଜାନନଙ୍କୁ ତିଆରି କରି ପୂଜା କରିଛନ୍ତି ଭକ୍ତମାନେ। କେଉଁଠାରେ ଗଜାନନଙ୍କୁ ଦେଖିବାକୁ ମିଳିଛି ବିଭିନ୍ନ ଫଳମୂଳରେ ତ ଆଉ କେଉଁଠାରେ ଦେଖିବାକୁ ମିଳିଛି ବିଭିନ୍ନ ପ୍ରକାର ମଞ୍ଜିରେ ତିଆରି ହୋଇଥିବା ଗଜାନନଙ୍କୁ। ଦିନକୁ ଦିନ ନୂଆ ନୂଆ ଶୈଳୀରେ ଗଜାନନଙ୍କୁ ପୂଜା କରୁଛନ୍ତି ଭକ୍ତମାନେ। ତେବେ ଏହାରି ଭିତରେ ଦେଖିବାକୁ ମିଳିଛି ଗଜାନନଙ୍କର ତିନିଟା ବେଶକୁ, ଅର୍ଥାତ୍ ବୁଢ଼ା ଗଣେଶ, ଟୋକା ଗଣେଶ ଏବଂ କୁନି ଗଣେଶଙ୍କୁ। ତିନୋଟି ରୂପରେ ଗୋଟିଏ ସ୍ଥାନରେ ପୂଜା ପାଉଛନ୍ତି ଗଣେଶ। ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବ୍ୟବସାୟିକ ସହର ଭଦ୍ରକର ପୁରୁଣା ବଜାରଠାରେ ଐତିହାସିକ ବୁଢ଼ା ଗଣେଶ, ଟୋକା ଗଣେଶ ପୂଜା ମହା ଆଡ଼ମ୍ବରରେ ଚାଲିଛି। ମୋଗଲ ସାମ୍ରାଜ୍ୟ ସମୟରେ ବୁଢ଼ା ଗଣେଶଙ୍କ ପୂଜା ଆରମ୍ଭ ହୋଇଥିବା କଥା ସ୍ଥାନୀୟ ବାସିନ୍ଦାମାନେ କୁହନ୍ତି। ତେବେ ଟୋକା ଗଣେଶ 1970 ମସିହାରୁ ପୂଜା ହୋଇ ଆସୁଛନ୍ତି ବୋଲି ପ୍ରତିକ୍ରିୟା ରଖନ୍ତି ସ୍ଥାନୀୟ ବାସିନ୍ଦା। ଟୋକା ଗଣେଶଙ୍କ ବିଶେଷତ୍ୱ ହେଉଛି ପ୍ରଭୁଙ୍କ ଦେହରେ ଲାଗିଛି 85 କେଜିର ଚାନ୍ଦି। ଚାନ୍ଦି ମେଢ଼ରେ ଦର୍ଶନ ଦେଉଛନ୍ତି ବାବା ଟୋକା ଗଣେଶ। ସେହିପରି ପିଲା ଗଣେଶ 1993 ମସିହାରୁ ପୂଜା ପାଇ ଆସୁଛି ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ କୁହନ୍ତି। ସର୍ବପୁରାତନ ବୁଢ଼ା ଗଣେଶ ଚଳନ୍ତି ଡାକୁଆ ଦେବତା ବୋଲି ମଧ୍ୟ କିମ୍ବଦନ୍ତୀ ରହିଛି। ଯେ ଯାହା ମାନସିକ କରନ୍ତି, ସେ ତାହା ନିଶ୍ଚୟ ପାଆନ୍ତି ବୋଲି ପ୍ରବାଦ ରହିଛି। ପ୍ରଭୁ ଗଣେଶଙ୍କ ପୂଜା ଏକ ମାସ ଧରି ହୋଇଥାଏ ଏବଂ ଏକ ମାସ ପରେ ବିସର୍ଜନ ଦିଆଯାଇଥାଏ ଗଣପତିଙ୍କୁ। ପୂଜା ପାଇଁ ସାରା ଭଦ୍ରକ ସହର ଉତ୍ସବ ମୁଖର ଥିବାବେଳେ ସମସ୍ତେ ଚାହିଁ ବସିଥାନ୍ତି ଭସାଣି ଦିନକୁ। କାରଣ ଯେତେବେଳେ ଗଣପତି ମେଲାଣି ନିଅନ୍ତି, ସେତେବେଳେ ବିଭିନ୍ନ ପାରମ୍ପରିକ ବାଜା ବାଣ ରୋଷଣୀରେ ଭଦ୍ରକ ସହର ଫାଟି ପଡ଼ିଥାଏ। ଶାନ୍ତି ଶୃଙ୍ଖଳାର ସହ କେମିତି ଆରାମରେ ପ୍ରଭୁ ଯିବେ, ସେ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ମଣ୍ଡପରେ ପୋଲିସମାନେ ମୁତୟନ ରହିଥାନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।